ଶୁଭ ସନ୍ଧ୍ୟା ପିଲାମାନେ।
ନମସ୍କାର ସାର୍।
ନମସ୍କାର ସାର୍।
କି କରି?
ଶୁଭ ସନ୍ଧ୍ୟା। ମୋ କଥା ତମକୁ ଶୁଭା ଯାଉଛି?
ଆଜ୍ଞା।
ଆଜ୍ଞା ସାର୍।
ତ ଦେଖ, ଆଜି ମଧ୍ୟ ଆମେ ଗୋଟିଏ ଅନୁଚ୍ଛେଦ ଦେଖିବା। ଦେଖ, ପ୍ରଥମ ବାକ୍ୟଟିକୁ ଦେଖ ସମସ୍ତେ। 1900 ଖ୍ରୀଷ୍ଟାବ୍ଦରେ କବି କୁନ୍ତଳା କୁମାରୀଙ୍କ ଜନ୍ମ ବସ୍ତର ଦେଶୀୟ ରାଜ୍ୟରେ ହୋଇଥିଲା। ତ 1900 ଖ୍ରୀଷ୍ଟାବ୍ଦ କହିଲେ କହିପାର ଯେତେବେଳେ ଖାସ କରିକି ଦେଶ ସ୍ୱାଧୀନ ହୋଇନଥିଲା, କାହିଁକି ନା ତମେ ମାନେ ସମସ୍ତେ ଜାଣିଛ ଦେଶ କେବେ ସ୍ୱାଧୀନ ହେଲା। ଜାଣିଛ ସମସ୍ତେ ଦେଶ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ହେଇନଥିଲା। ଅଧିକାଂଶ ଜାଗା ଗଡ଼ଜାତ ରାଜ୍ୟ ଥିଲା। ତ ତମେ ଏଇଆ ବୁଝ ଯେ ବର୍ତ୍ତମାନ ଯୋଉ ଅଞ୍ଚଳର ନାଁ ଗୁଡା ଯାହା ଅଛି, ସ୍ୱାଧୀନତା ପୂର୍ବରୁ ଅଧିକାଂଶ ଅଞ୍ଚଳର ନାଁ ଗୁଡା ଅଲଗା ଥିଲା ଏବଂ ସେଗୁଡାକ ଦେଶୀୟ ରାଜ୍ୟ ବୋଲି ମଧ୍ୟ କୁହାଯାଉଥିଲା। ତ କବି କୁନ୍ତଳା କୁମାରୀ ସାବତ ନାଁଟା ଶୁଣିଥିବ। ସିଏ କଣ ନା ସିଏ ବସ୍ତର ଦେଶୀୟ ରାଜ୍ୟରେ ତାଙ୍କର ଜନ୍ମ ହୋଇଥିଲା। ବସ୍ତର ମଧ୍ୟ ଗୋଟିଏ ଦେଶୀୟ ରାଜ୍ୟ, ଆଉ ଇଏ ମଧ୍ୟ ଗୋଟେ ଅଞ୍ଚଳ କହିପାର। ବର୍ତ୍ତମାନ ସେତେବେଳର ନାଁ ଏଇଟା, ସ୍ୱାଧୀନତା ପୂର୍ବବର୍ତ୍ତୀ। ତ ବର୍ତ୍ତମାନ ତାର ନାଁ ବଦଳି ଯାଇଥାଇପାରେ। ତ
କ୍ଲିୟର ଭାବେ କଥାଟା ଶୁଣା ଯାଉନି।
କଣ?
ଆଜ୍ଞା, ଏବେ ଶୁଣାଗଲା।
ହଉ ହଉ ହଉ। ଦେଖ, 1900 ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟାବ୍ଦ କହିଲେ କଣ ନା ଯୀଶୁ ଖ୍ରୀଷ୍ଟ ଯେବେଠାରୁ ଜନ୍ମ ହେଲେ ତା ପରଠାରୁ ଯୋଉ ବର୍ଷ ଗୁଡା ସେଇ ଦିନଠୁ ଗଣିବା ଆରମ୍ଭ କରାଗଲା। ସେ ଜନ୍ମ ହେବା ବର୍ଷକୁ ଏକ ଗୋଟେ ଖ୍ରୀଷ୍ଟାବ୍ଦ, ତାପରେ ହେଲା ଦୁଇ, ଏଇଭଳିଆ ହେଇ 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 1900 ଖ୍ରୀଷ୍ଟାବ୍ଦରେ ଆମର କବି କିଏ, କୁନ୍ତଳା କୁମାରୀ ସାବତ ଜନ୍ମ ହୋଇଥିଲେ। ଏବଂ ସେ କୋଉଠି ଜନ୍ମ ହୋଇଥିଲେ ନା ବସ୍ତର ଦେଶୀୟ ରାଜ୍ୟରେ ଜନ୍ମ ହୋଇଥିଲେ। ଆଉ ବସ୍ତରଟା ଗୋଟେ ଓଡିଆ ଭାଷୀ ଅଞ୍ଚଳ ଥିଲା। ଯୋଉ ବସ୍ତର ଯୋଉ ଦେଶୀୟ ରାଜ୍ୟଟା, ସେଇଟା ଗୋଟେ ଓଡିଆ ଭାଷୀ ଅଞ୍ଚଳ। ଓଡିଆ ଭାଷୀ ଅଞ୍ଚଳ ମାନେ ସେଇ ଅଞ୍ଚଳରେ ଅଧିକାଂଶ ଲୋକ ଓଡିଆରେ କଥାବାର୍ତ୍ତା କରନ୍ତି, ହେଲେ ତାହା ଓଡିଶାରେ ନାହିଁ। ଏଇ ଯୋଉ ବସ୍ତର ଜାଗାଟା ଗୋଟେ ଓଡିଆ ଭାଷୀ ଅଞ୍ଚଳ, କିନ୍ତୁ ଓଡିଶା ବାହାରେ ବା କହିବାର ଓଡିଶାରେ ନାହିଁ ସେହି ଅଞ୍ଚଳଟା। ଏବଂ ତାଙ୍କ ପିତା ଦାନିଏଲ ସାବତ ଜଣେ ଡାକ୍ତର ହିସାବରେ ବ୍ରହ୍ମ ଦେଶରେ ରହୁଥିଲେ। ତ ପିତା ଶବ୍ଦର ଅର୍ଥ ହେଲା ବାପା। ତ କୁନ୍ତଳା କୁମାରୀ ସାବତଙ୍କ ଯିଏ ବାପା, ତାଙ୍କ ନାଁ କଣ? ତାଙ୍କ ନାଁ ହଉଛି ଦାନିଏଲ ସାବତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ତମେ ଅନୁଚ୍ଛେଦ ପଢିବ ସେ ନାଁ ଗୁଡାକୁ ତମେ ମନେ ରଖିବାକୁ ଚେଷ୍ଟା କରିବ ବା ପଏଣ୍ଟ ଆଉଟ କରିବ, କାଢିବ ବା ଏଇ ଜାଗାରେ ଏଇ ନାଁଟା ତାର ଅଛି। ଯେମିତି ଏଇଠି ଆମେ ଦେଖୁଛନ୍ତି ଯେ କୁନ୍ତଳା କୁମାରୀ, ଏବଂ ସିଏ ଜଣେ ଡାକ୍ତର ଥିଲେ ଏବଂ ସିଏ ବ୍ରହ୍ମ ଦେଶରେ ରହୁଥିଲେ। ସେ ଯେଉଁ ଅଞ୍ଚଳରେ ରହୁଥିଲେ ସେ ଅଞ୍ଚଳର ନାଁ ହେଲା ବ୍ରହ୍ମଦେଶ। ତେଣୁ ହେଇଥିଲା। ତ ଶୈଶବ କହିଲେ ବାଲ୍ୟକାଳ, ବାଲ୍ୟକାଳ ମାନେ କହିଲେ ଛୁଆ ବେଳ। ଯେହେତୁ ତାଙ୍କ ବାପା ବ୍ରହ୍ମ ଦେଶରେ ରହୁଥିଲେ ଆଉ ତାହା କୁନ୍ତଳା କୁମାରୀ ସାବତ ଯୋଉଠି ଜନ୍ମ ହେଇଥିଲେ ସେଇଠାରୁ ବହୁତ ଦୂର। ସୁଦୂର ଶବ୍ଦର ଅର୍ଥ ହେଲା ବହୁତ ଦୂର, ଏବଂ ସେଇଠି ତାଙ୍କର କଟିଥିଲା ଶୈଶବ ଅବସ୍ଥା ବା ଅତିବାହିତ ହୋଇଥିଲା।
ତ ତମେ ଏଇଆ ବୁଝ ଯେ କୁନ୍ତଳା କୁମାରୀ ତାଙ୍କ ପିଲା ଦିନଟିକୁ କେଉଁଠି କଟାଇଥିଲେ ନା ତାଙ୍କ ପିଲା ଦିନଟିକୁ ସିଏ ବ୍ରହ୍ମ ଦେଶରେ କଟାଇଥିଲେ। ବ୍ରହ୍ମ ଦେଶରେ ସିଏ କାହିଁକି କଟାଇଥିଲେ? ଯେହେତୁ ତାଙ୍କର ବାପା ଦାନିଏଲ ସାବତ ବ୍ରହ୍ମ ଦେଶରେ ରହୁଥିଲେ। ସିଏ କଣ ପାଇଁ ରହୁଥିଲେ ନା ସିଏ ଜଣେ ଡାକ୍ତର ଥିଲେ, ତ ତାଙ୍କର ପୋଷ୍ଟିଂ ସେଇଠି ହେଇଥିଲା ବ୍ରହ୍ମ ଦେଶରେ, ହେଲା। ତ ସେ ସେଠାରେ ମାଧ୍ୟମିକ ଶିକ୍ଷା ଲାଭ କଲେ। ମାଧ୍ୟମିକ ଶିକ୍ଷା ମାନେ ମଧ୍ୟବର୍ତ୍ତୀ ଶିକ୍ଷା, ମାନେ କହିପାର ମଧ୍ୟମ ଧରଣର ଶିକ୍ଷା ସିଏ ସେଠାରେ ଲାଭ ମଧ୍ୟ କରିଥିଲେ। ସମ୍ପୂର୍ଣ୍ଣ ଶିକ୍ଷା ନୁହଁ, ଅଧା ଶିକ୍ଷା ସିଏ ବ୍ରହ୍ମ ଦେଶରେ ଲାଭ କରିଥିଲେ। ଓଡିଶାରୁ ବହୁ ଦୂରରେ ଥାଇ ସୁଦ୍ଧା ଓଡିଶା ପ୍ରତି ତାଙ୍କର ଗଭୀର ମମତା ସୃଷ୍ଟି ହୋଇଥିଲା। କାହାର? କୁନ୍ତଳା କୁମାରୀ ସାବତ। ବ୍ରହ୍ମଦେଶ ଓଡିଶା ଠାରୁ ବହୁତ ଦୂରରେ, ସିଏ ସେଠାରେ ଥାଇକି ମଧ୍ୟ ଓଡିଶା ପ୍ରତି ତାଙ୍କର ଗଭୀର ଭଲ ପାଇବା ସୃଷ୍ଟି ହୋଇଥିଲା, ଗଭୀର ସ୍ନେହ ସୃଷ୍ଟି ହୋଇଥିଲା, ଗଭୀର ମମତା ସୃଷ୍ଟି ହୋଇଥିଲା। ସେ ବ୍ରହ୍ମଦେଶରୁ ଫେରିଆସି କଟକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କଲେ। ଯେତେବେଳେ ସିଏ ବ୍ରହ୍ମଦେଶରୁ ଆସିଲେ, ସିଏ କଟକରେ ଚିକିତ୍ସା ବିଜ୍ଞାନ ବା କହିବାର ମେଡିକାଲ ସାଇନ୍ସ। ଚିକିତ୍ସା ଶବ୍ଦର ଅର୍ଥ କଣ? ଆଉ ଜଣଙ୍କର ଆମେ ଯତ୍ନ ନେବା ବା ରୋଗରୁ ମୁକ୍ତି ଦେବା ଅନ୍ୟ ଜଣଙ୍କୁ, ତ ତାକୁ କୁହାଯାଏ ଚିକିତ୍ସା। ତ ସେଇ ବିଷୟରେ ସେ ଅଧ୍ୟୟନ କଲେ। ଆଉ ବିଜ୍ଞାନ ମାନେ ତମ ମାନେ ସମସ୍ତେ ଜାଣିଛ, ବିଜ୍ଞାନ ଶବ୍ଦର ଅର୍ଥ ହେଲା ଯେ ବିଶେଷ ଭାବରେ ଜ୍ଞାନ ଆହରଣ କରିବା। ତ ସିଏ ଖାସ କରିକି ମେଡିକାଲ ସାଇନ୍ସ ବା ଚିକିତ୍ସା ବିଜ୍ଞାନ ଉପରେ ସେ ଅଧ୍ୟୟନ କଲେ। ଅଧ୍ୟୟନ ମାନେ ପଢିଲେ, ଗବେଷଣା କଲେ, ହେଲା। କେଉଁଠି କଲେ ସେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ ନା କଟକରେ। ଏଇଗୁଡା ସବୁ ମନେ ରଖ। କୃତିତ୍ୱର ସହିତ ଚିକିତ୍ସା ବିଜ୍ଞାନର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ରେଡ କ୍ରସ ସଂସ୍ଥାରେ ଚିକିତ୍ସିକା ଭାବରେ ଚାକିରି ମିଳିଲା। ଯେହେତୁ ସିଏ ମେଡିକାଲ ସାଇନ୍ସ ପଢୁଥିଲେ ବା ଚିକିତ୍ସା ବିଜ୍ଞାନ ପଢୁଥିଲେ, ଖାଲି ପଢିଲେନି, ସେଇଠି କୃତିତ୍ୱର ସହିତ ସେ ଉତ୍ତୀର୍ଣ୍ଣ ହେଲେ। କୃତିତ୍ୱ ମାନେ କହିପାର ନିଜର ଟ୍ୟାଲେଣ୍ଟ ଏବଂ ନିଜର ଯୋଉଟା ପାରିବା ପଣିଆ, ତା ଯୋଗୁଁ ସେ ଉତ୍ତୀର୍ଣ୍ଣ ହେଲେ, ହେଲା। ଯେମିତି ତମମାନେ ଗୋଟେ ପଢୁଛ ପାଠ ଏବଂ ତମମାନେ ଯଦି ନବୋଦୟରେ ଭଲ ଆହୁରି ଭଲସେ ପଢିବ, ତାହେଲେ ତମମାନେ ନବୋଦୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ। ଉତ୍ତୀର୍ଣ୍ଣ ମାନେ କଣ? ପାସ୍ କରିଯିବ, ହେଲା। ଠିକ ସେମିତି ସିଏ ମଧ୍ୟ ଚିକିତ୍ସା ବିଜ୍ଞାନରେ ବଢିଆ ଭାବରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେଥିପାଇଁ ତାଙ୍କୁ ସାଙ୍ଗେ ସାଙ୍ଗେ ଚାକିରି ମିଳିଗଲା। ଏବଂ କେଉଁଠି ଚାକିରି ମିଳିଲା ନା ରେଡ କ୍ରସ ସଂସ୍ଥାରେ। ରେଡ କ୍ରସ ବୋଲି ଗୋଟେ ସଂସ୍ଥା ଅଛି, ଯେଉଁ ସଂସ୍ଥାରେ ଲୋକମାନଙ୍କୁ ସାହାଯ୍ୟ କରାଯାଏ। ତାର ସବୁ ଆମ୍ବୁଲାନ୍ସ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେଡିସିନ ଠୁ ଆରମ୍ଭ କରି ବହୁତ ପ୍ରକାର ଚିକିତ୍ସା ସାମଗ୍ରୀ ସବୁ ଅଛି ରେଡ କ୍ରସ ସଂସ୍ଥା। ମୁଁ ମଧ୍ୟ ଯେତେବେଳେ ନବମ ଆଉ ଦଶମ ଶ୍ରେଣୀର ପାଠ ପଢୁଥିଲି, ସେତେବେଳେ ମଧ୍ୟ ମୁଁ ଜୁନିୟର ରେଡ କ୍ରସରେ ଯାଇକି ଯୋଗଦାନ ବି କରିଛି, ହେଲା। ତ ରେଡ କ୍ରସ ହଉଛି ଗୋଟିଏ ସ୍ୱାସ୍ଥ୍ୟ ସଂସ୍ଥା କହିପାର, ମାନେ ଯେଉଁଠି ସ୍ୱାସ୍ଥ୍ୟ ବିଷୟରେ ବୁଝାଯାଏ, କାହାର କଣ ହେଲା, କୋଉଠି ଆକ୍ସିଡେଣ୍ଟ ହେଇଗଲା, ତ ସାଙ୍ଗେ ସାଙ୍ଗେ ସେଠି ରେଡ କ୍ରସ ର ଆମ୍ବୁଲାନ୍ସ ଯାଇକି ପହଞ୍ଚିଯିବ। ତ ସିଏ ଗୋଟେ ସଂସ୍ଥା, ହେଲା। ତ ରେଡ କ୍ରସ ସଂସ୍ଥାରେ ସିଏ ଚାକିରି କଲେ। କିଏ ଚାକିରି କଲେ ନା କୁନ୍ତଳା କୁମାରୀ ସାବତ। କଣ ହିସାବରେ ଚାକିରି କଲେ ନା ଚିକିତ୍ସିକା। ଚିକିତ୍ସିକା ମାନେ କଣ? ମାନେ ବୈଦ୍ୟ, ଡାକ୍ତର, ହେଲା। ଚିକିତ୍ସକ ତ ଲେଖାଯାଇ ପାରିଥାନ୍ତା, ଚିକିତ୍ସିକା କାହିଁକି ଲେଖାଯାଇଛି? ଏଟା ସ୍ତ୍ରୀଲିଙ୍ଗ। ଚିକିତ୍ସକ ମାନେ ପୁଅ ଡାକ୍ତରକୁ କୁହାଯିବ ବା ପୁରୁଷ ଡାକ୍ତରକୁ କୁହାଯିବ ଚିକିତ୍ସକ ବା ବୈଦ୍ୟ। କିନ୍ତୁ ଚିକିତ୍ସିକା କହିଲେ ଝିଅ। ଯେମିତି ବାଘଟା ପୁଲିଙ୍ଗ, ବାଘୁଣୀଟା ସ୍ତ୍ରୀଲିଙ୍ଗ, ଠିକ ସେମିତି ଚିକିତ୍ସକଟା ହେଲା ପୁଲିଙ୍ଗ, ଚିକିତ୍ସିକାଟା ହେଲା ସ୍ତ୍ରୀଲିଙ୍ଗ। ତ ସେ ଚିକିତ୍ସିକା ଭାବରେ ତାଙ୍କୁ ଚାକିରି ମିଳିଲା କେଉଁଠି ନା ରେଡ କ୍ରସ ସଂସ୍ଥାରେ, ହେଲା। ରେଡ କ୍ରସ ବିଭାଗରେ ତତ୍ତ୍ୱାବଧାରିକା ଭାବରେ ସେ ସୁନାମ ଅର୍ଜନ କରିଥାନ୍ତି। ଏଠି ଗୋଟେ ବଢିଆ ଶବ୍ଦ ଆସିଲା, ତତ୍ତ୍ୱାବଧାରିକା। ଏଟା ମଧ୍ୟ ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ। ତତ୍ତ୍ୱାବଧାରକ ମାନେ କଣ? ଯିଏ ଅଧ୍ୟକ୍ଷ, ଯିଏ ପରିଚାଳକ, ମାନେ ଯିଏ କାମଟା ଚଲାନ୍ତି ବା ଗୋଟେ ଅଫିସ ଚଳାନ୍ତି ବା ଗୋଟେ ସଂସ୍ଥା ଚଳାନ୍ତି, ତାଙ୍କୁ କୁହାଯାଏ ପରିଚାଳକ ବା ତତ୍ତ୍ୱାବଧାରକ।
ଯେହେତୁ ଇଏ ଜଣେ ସ୍ତ୍ରୀ ଲୋକ, ସେଥିପାଇଁ କୁହାଯାଇଛି ତତ୍ତ୍ୱାବଧାରିକା। ତ ତତ୍ତ୍ୱାବଧାରକର
ସାର୍, ଆପଣଙ୍କ କଥାଟା କଟି କଟି ଆସୁଛି।
ସ୍ତ୍ରୀଲିଙ୍ଗ ହେଲା ତତ୍ତ୍ୱାବଧାରିକା। ତ ସିଏ ପରିଚାଳିକା ଭାବରେ ସେ ସୁନାମ ଅର୍ଜନ କଲେ, ଫେମସ ହେଇଗଲେ। ବୁଝିପାରୁଛ ନା ନାଇଁ? ପ୍ରସିଦ୍ଧି, ସୁନାମ ଶବ୍ଦର ଅର୍ଥ ହେଲା ସେ ପ୍ରସିଦ୍ଧି ଲାଭ କଲେ, ଯଶ କୀର୍ତ୍ତି ଲାଭ କଲେ। ଅର୍ଜନ ମାନେ ହେଲା ଲାଭ କଲେ ବା ପାଇଲେ, ହେଲା, ବହୁତ ଫେମସ ହେଇଗଲେ ସିଏ, ହେଲା। ମାତ୍ର ତାଙ୍କର କବି ପ୍ରାଣ ଚାକିରିରେ ସନ୍ତୋଷ ପାଇପାରିଲାନି। ଯେହେତୁ କୁନ୍ତଳା କୁମାରୀ ସାବତ ଜଣେ କବି, ଆମେ କେମିତି ଜାଣିଲେ କବି ନା ପ୍ରଥମ ବାକ୍ୟରୁ ହିଁ ଲେଖି ଦିଆଯାଇଛି। ଦେଖ ଯେ 1900 ଖ୍ରୀଷ୍ଟାବ୍ଦରେ କବି କୁନ୍ତଳା କୁମାରୀଙ୍କ ଜନ୍ମ। ତ କବି, ଇଏ ଜଣେ କବି। ତ ଇଏ ଡାକ୍ତର ହେଇକି ଚାକିରି କରିଥିଲେ ମଧ୍ୟ ତାଙ୍କର ସେତିକି ଇଚ୍ଛା ରହିଲାନି ସେ ଚାକିରିରେ, ସେତିକି ସିଏ ଆତ୍ମସନ୍ତୋଷ ପାଇପାରିଲେ, ସେତିକି ତାଙ୍କୁ ଶାନ୍ତି ମିଳିପାରିଲା ନାହିଁ। କାହିଁକି? କାହିଁକି ନା ୟାଙ୍କର ପ୍ରାଣ ହେଲା କବି ପ୍ରାଣ, କବିତା ଲେଖିବା ୟାଙ୍କର ନିଶା। ତ ସେ ଚିକିତ୍ସିକା ଚାକିରି ତାଙ୍କୁ ପସନ୍ଦ ଲାଗିଲାନି ବା ସେଥିରେ ସିଏ ଖୁସି ହୋଇପାରିଲେ ନାହିଁ। ତେଣୁ ଚାକିରିରୁ ଇସ୍ତଫା ଦେଇ ସେ ଦିଲ୍ଲୀ ଚାଲିଗଲେ। ତ ଏଇଠି ଗୋଟେ ଆଉ ଗୋଟିଏ ଶବ୍ଦ ଆସୁଛି, ଇସ୍ତଫା। ଇସ୍ତଫା ମାନେ କଣ? ଇସ୍ତଫା ମାନେ ନିଜ ଇଚ୍ଛାରେ ବାହାରି ଯିବା, ନିଜ ଇଚ୍ଛାରେ। ଆଉ ଯଦି ଆଉ ଜଣଙ୍କ ଇଚ୍ଛାରେ ବାହାର କରିଦେଲା ଆଉ ଜଣେ, ତମକୁ ସେଟାକୁ କୁହାଯିବ ବହିଷ୍କୃତ। ଏ ବହିଷ୍କୃତ ହେଇନାହାନ୍ତି, ଏ ନିଜ ଇଚ୍ଛାରେ ଚାକିରି ଛାଡିଛନ୍ତି। ଇସ୍ତଫା ଶବ୍ଦର ଅର୍ଥ ହେଲା ନିଜ ଇଚ୍ଛାରେ ବାହାରି ଯିବା। ତ ସିଏ ଚାକିରିରୁ ଇସ୍ତଫା ଦେଇ ସେ ଦିଲ୍ଲୀ ଚାଲିଗଲେ, ସେ ଚାକିରି ଛାଡିଦେଲେ ଆଉ ଦିଲ୍ଲୀକୁ ପଳେଇଲେ। ସେଠାରେ ଚାନ୍ଦିନୀ ଚୌକ ଅଞ୍ଚଳରେ ସେ ସ୍ୱାଧୀନ ଭାବରେ ଡାକ୍ତରୀ ବ୍ୟବସାୟ ଆରମ୍ଭ କରିଦେଲେ। ଗୋଟେ ତ ସେଇଠି ସିଏ କଣ କଲେ ନା ଗୋଟେ ଡାକ୍ତର ବ୍ୟବସାୟ ଆରମ୍ଭ କରିଦେଲେ, ମାନେ ଡାକ୍ତର ତାକୁ ଗୋଟେ ବିଜନେସ ହିସାବରେ ସିଏ ସମ୍ଭାଳିଲେ, ଭାର ସମ୍ଭାଳିଲେ, ବୁଝିପାର। ସ୍ୱାଧୀନ ଭାବରେ ମାନେ କାହା ଉପରେ ନିର୍ଭର ନାହିଁ, ସରକାରଠୁ ପଇସା ନାହିଁ କି ସରକାରଙ୍କ ପାଇଁ କାମ ନାହିଁ, ସ୍ୱାଧୀନ ଭାବରେ ସିଏ ଗୋଟେ ମେଡିକାଲ ବିଜନେସ ଟା ଆରମ୍ଭ କରିଥିଲେ, ଗୋଟେ ବ୍ୟବସାୟଟେ ସିଏ ଆରମ୍ଭ କଲେ, ବେପାର ହେଲା। ଅତି ଅଳ୍ପ ଦିନରେ ସୁଚିକିତ୍ସିକା ଭାବରେ ତାଙ୍କର ଖ୍ୟାତି ସେଠାରେ ସର୍ବତ୍ର ବ୍ୟାପିଗଲା। ତା ମାନେ ଜାଣିଥାଅ, ସେ ସେଠିକି ବି ଯାଇକି କବିତା ତ ସେ ଏମିତିରେ ବି ଲେଖୁଥିଲେ, କିନ୍ତୁ ସେଠିକି ଯାଇକି ସେ ଯୋଉ ଡାକ୍ତର କାମଟା ସେ ଛାଡିଦେବେ ବୋଲି ଆମେ ଯୋଉ ଭାବୁଥିଲେ, ସେଇଆ କଲେନି। ସେ ସେଠିକି ଯାଇକି ମଧ୍ୟ ଲୋକ ସେବା କଲେ, ଏବଂ କେବଳ ଲୋକ ସେବା ନୁହେଁ, ସେ ଏମିତି ସେବା କଲେ ଯେମିତି ସିଏ ଗୋଟେ ସୁଚିକିତ୍ସିକା ଭାବରେ ତାଙ୍କର ସେଠି ପ୍ରସିଦ୍ଧି ଲାଭ ହେଇଗଲା। ମାନେ ବଢିଆ ଡାକ୍ତରାଣୀ ଆମର, ଲୋକମାନେ କହିଲେ କେତେ ବଢିଆ ସେ ସେବା କରୁଛନ୍ତି। ତାର ଅର୍ଥ ସିଏ ଲୋକମାନଙ୍କୁ ପର ଦୃଷ୍ଟିରେ ନ ଦେଇକି ସମସ୍ତଙ୍କୁ ସିଏ ସେବା କରିବାକୁ ଆଗେଇ ଆସୁଥିଲେ। ବା କହିପାର, କବି ଯେମିତି ତାଙ୍କର ନିଶା ଥିଲା, ଲୋକମାନଙ୍କର ସେବା କରିବା ମଧ୍ୟ ତାଙ୍କର ନିଶା ଥିଲା। କିନ୍ତୁ ସିଏ ଚାକିରି କରିବାକୁ ଚାହୁଁନଥିଲେ, ବରଂ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଥିଲେ, ହେଲା। ତ ଅତି ଅଳ୍ପ ଦିନରେ ସୁଚିକିତ୍ସିକା, ସୁ ମାନେ କଣ? ସୁ ମାନେ ହେଲା ଭଲ। ସୁଚିକିତ୍ସିକା ମାନେ ଭଲ ଡାକ୍ତରାଣୀ ଭାବରେ ତାଙ୍କର ଖ୍ୟାତି, ଖ୍ୟାତି ମାନେ ଯଶ, ପ୍ରସିଦ୍ଧି ହେଲା, ତାଙ୍କୁ ସେଇଠି ମିଳିଲା ଏବଂ ସେଠାରେ ସର୍ବତ୍ର ବ୍ୟାପିଗଲା। ସର୍ବତ୍ର ମାନେ ସବୁଆଡେ ବ୍ୟାପିଗଲା, ମାନେ ପ୍ରସାର ଲାଭ କଲା। ଚାରିଆଡେ ଜାଣିଗଲେ ଯେ କୁନ୍ତଳା କୁମାରୀ ସାବତ ବୋଲି ଜଣେ ଅଛନ୍ତି ଡାକ୍ତରାଣୀ, ଯିଏକି ବଢିଆ ସେବା କରୁଛନ୍ତି, ହେଲା। ତ ଏଇଠି ସରିଯାଇଛି ଅନୁଚ୍ଛେଦ। ତ ବର୍ତ୍ତମାନ ଦେଖିବା ଏଇ ଅନୁଚ୍ଛେଦ ଉପରେ ଆଧାରିତ କେତେ ଗୁଡ଼ିଏ ପ୍ରଶ୍ନ। ଇଏ ହେଲେ କୁନ୍ତଳା କୁମାରୀ ସାବତ। ପ୍ରଥମ ପ୍ରଶ୍ନ, କୁନ୍ତଳା କୁମାରୀଙ୍କ ପିତା କେଉଁଠାରେ ଡାକ୍ତର ରୂପେ ରହୁଥିଲେ? ଅପସନ 1 କଟକରେ, ଅପସନ 2 ବସ୍ତର ଦେଶୀୟ ରାଜ୍ୟରେ, ଅପସନ 3 ବ୍ରହ୍ମଦେଶରେ, ଅପସନ 4 ଦିଲ୍ଲୀରେ।
ଆଜ୍ଞା, ଅପସନ 3। ଅପସନ 3 ବ୍ରହ୍ମ। ଆଜ୍ଞା, ଅପସନ 3।
ହଁ, ଅପସନ 3 ବ୍ରହ୍ମ ଦେଶରେ ହେଲା।
କୁନ୍ତଳା କୁମାରୀ, ପରବର୍ତ୍ତୀ ପ୍ରଶ୍ନ, କୁନ୍ତଳା କୁମାରୀ କେଉଁଠାରେ ଜନ୍ମ ଗ୍ରହଣ କରିଥିଲେ? ଅପସନ 1 ବସ୍ତର ଦେଶୀୟ ରାଜ୍ୟରେ, ଅପସନ 2 ବ୍ରହ୍ମଦେଶରେ, ଅପସନ 3 ଦିଲ୍ଲୀରେ, ଅପସନ 4 ଓଡ଼ିଶାରେ।
Option 2.
Option 2.
ଆଜ୍ଞା, ଅପସନ 2। Option 1।
Option 2 କାହାର?
ଆଜ୍ଞା, ଦୀପଙ୍କର।
ଆଉ ଅପସନ 1?
ଅପସନ 1 ରୋହନ।
ଆଜ୍ଞା।
ରୋହନ।
ଆଜ୍ଞା, ଅପସନ 1।
Option 1।
Option 1 ହେବ ସଠିକ ଉତ୍ତର। ମୁଁ ବା କହିଲି ଯେ ଜନ୍ମ ହେଇଥିଲେ ବସ୍ତର ଦେଶୀୟ ରାଜ୍ୟରେ, ଗୋଟେ ଓଡିଆ ଭାଷୀ ଅଞ୍ଚଳ ସେଇଟା, କିନ୍ତୁ ଓଡିଶାରେ ନୁହେଁ। ତାଙ୍କ ବାପା ଚାକିରି କରୁଥିଲେ ବ୍ରହ୍ମଦେଶରେ। ହେଲା, ପରବର୍ତ୍ତୀ ପ୍ରଶ୍ନ। ତାହେଲେ 2 ନମ୍ବରଟା କଣ ହବ? ଅପସନ 1 ଟା ହବ। ପରବର୍ତ୍ତୀ ପ୍ରଶ୍ନ, କୁନ୍ତଳା କୁମାରୀ କେଉଁଠାରେ ମାଧ୍ୟମିକ ଶିକ୍ଷା ଲାଭ କରିଥିଲେ? ଅପସନ 1 ବ୍ରହ୍ମଦେଶରେ, ଅପସନ 2 କଟକରେ, ଅପସନ 3 ଦିଲ୍ଲୀରେ, ଅପସନ 4 ବସ୍ତର ଦେଶୀୟ ରାଜ୍ୟରେ।
ବସ୍ତର ଦେଶୀୟ। ଅପସନ 1।
ଆଜ୍ଞା।
ଅପସନ 1 କାହାର?
ଅପସନ 1 ରୋହନ ର।
ସେ ସଂସ୍କୃତରେ ଅପସନ 1।
ହୁଁ।
ଅପସନ 1 ଆଜ୍ଞା।
ଆରେ, ଯେତେବେଳେ ସିଏ ତାଙ୍କ ବାପାଙ୍କ ପାଖରେ ଥିଲେ, ସେତେବେଳେ ସିଏ ମାଧ୍ୟମିକ ଶିକ୍ଷା ଲାଭ କରିଦେଇଥିଲେ। ତାଙ୍କ ବାପା କୋଉଠି ଥିଲେ କି? ବ୍ରହ୍ମଦେଶରେ। ତ ସିଏ ବ୍ରହ୍ମଦେଶରେ ଥିଲା ବେଳେ ହିଁ ମାଧ୍ୟମିକ ଶିକ୍ଷା ଲାଭ କରିଥିଲେ। ତ ଅପସନ 1 ହବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କୁନ୍ତଳା କୁମାରୀ ରେଡକ୍ରସ ସଂସ୍ଥାରୁ ଚିକିତ୍ସିକା ପଦ କାହିଁକି ତ୍ୟାଗ କରିଥିଲେ? ଅପସନ 1, ତାଙ୍କୁ କମ ଟଙ୍କା ଦରମା ମିଳୁଥିଲା। ଅପସନ 2, ଦିଲ୍ଲୀରେ ତାଙ୍କୁ ଅଧିକ ଦରମାର ଚାକିରି ମିଳିଲା। ଅପସନ 3, ସେ ଚାକିରି କରି ଅସୁସ୍ଥ ହୋଇ ପଡିଥିଲେ। ଅପସନ 4, ସେ ଚାକିରିରେ ସନ୍ତୋଷ ପାଇପାରିଲେନି।
ସେ ଚାକିରିରେ ହେଲେନି।
ସେ ଚାକିରି ପାଇ ପାରିଲେନି।
Option 4।
Option 4।
Option 4 ହବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ, କୁନ୍ତଳା କୁମାରୀ କେଉଁଠି ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ? ଅପସନ 1, କୁନ୍ତଳା କୁମାରୀ ବ୍ରହ୍ମଦେଶରେ ଥିବା ବେଳେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। ଅପସନ 2, କୁନ୍ତଳା କୁମାରୀ ଓଡ଼ିଶାର କଟକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। ଅପସନ 3, କୁନ୍ତଳା କୁମାରୀ ଦିଲ୍ଲୀର ଚାନ୍ଦିନୀ ଚୌକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। ଅପସନ 4, କୁନ୍ତଳା କୁମାରୀ ରେଡକ୍ରସ ସଂସ୍ଥାରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ।
ଅପସନ 4।
ଆଜ୍ଞା, ଅପସନ 4। ଆଜ୍ଞା, ଅପସନ 4।
ବିଜ୍ଞାନ ଅଧ୍ୟୟନ କରିଥିଲେ।
ସବୁ କୋଉଠି କୋଉଠି କହିଲ? ଅପସନ କଣ କଣ?
ଅପସନ 4, କୁନ୍ତଳା କୁମାରୀ ରେଡକ୍ରସ ସଂସ୍ଥା
ଅପସନ 4।
ଅଧ୍ୟୟନ କରିଥିଲେ।
ଅନ୍ୟମାନଙ୍କର?
ଆଜ୍ଞା, ଅପସନ 4।
ଆଜ୍ଞା, ଅପସନ 4।
ସମସ୍ତଙ୍କର ଭୁଲ। ଆରେ, ଅଧ୍ୟୟନ ମାନେ କଣ?
ଅପସନ 1।
ଅଧ୍ୟୟନ ଶବ୍ଦର ଅର୍ଥ କଣ?
ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ।
ଏଁ?
ଅପସନ 2।
ଅପସନ 2 ହବ ସଠିକ ଉତ୍ତର। ଆରେ, ସେ ରେଡକ୍ରସ ସଂସ୍ଥାରେ ଚାକିରି କରିଥିଲେ, ସେଠି କଣ ସେ ପଢିଥିଲେ? ଅଧ୍ୟୟନ ମାନେ ବା ପଢିବା ହେଲା। ତ ସେ କୋଉଠି ପଢିଲେ? ଓଡିଶାକୁ ଆସିକି କଟକରେ ପଢିଥିଲେ ସେ, ହେଲା। ଓଡିଶାର କଟକରେ ସେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। ତ ଏଇଠି ସରିଯାଇଛି ଅନୁଚ୍ଛେଦ। ତ ଇଏ ହଉଛି ଅନୁଚ୍ଛେଦର କିଛି ଅନୁଚ୍ଛେଦରେ ଥିବା କିଛି ଶବ୍ଦ ଗୁଡିକର ଅର୍ଥ। ଏଗୁଡା ସବୁ ପଢିଦବ, ହେଲା। ଖ୍ରୀଷ୍ଟାବ୍ଦ ମାନେ ଖ୍ରୀଷ୍ଟଙ୍କ ଜନ୍ମ ଠାରୁ ଗଣା ଯାଉଥିବା ବର୍ଷର ବା ତାକୁ କୁହାଯାଏ ବର୍ଷ। ଶୈଶବ ମାନେ ବାଲ୍ୟକାଳ, ଶୂଦ୍ର ମାନେ ଅତ୍ୟନ୍ତ ଦୂର, ଅତିବାହିତ ମାନେ ଯାପିତ, ମାଧ୍ୟମିକ ମାନେ ମଧ୍ୟବର୍ତ୍ତୀ ବା ମଝି କହିବା। ମମତା ମାନେ ସ୍ନେହ, ଆସକ୍ତି, ଆତ୍ମୀୟତା। ଚିକିତ୍ସା ମାନେ ରୋଗର ପ୍ରତିବିଧାନ, ଅଧ୍ୟୟନ ମାନେ ମନୋଯୋଗର ସହିତ ପାଠ, ଶାସ୍ତ୍ର ଆଲୋଚନା। କୃତିତ୍ୱ ମାନେ କୁଶଳତା, ଉତ୍ତୀର୍ଣ୍ଣ ହୋଇବାର କୃତକାର୍ଯ୍ୟ। ସଂସ୍ଥା ମାନେ ଅନୁଷ୍ଠାନ, ଚିକିତ୍ସକ ମାନେ ବୈଦ୍ୟ, ତତ୍ତ୍ୱ ଅଧ୍ୟକ୍ଷ, ପରିଚାଳକ, ତତ୍ତ୍ୱ
ଉଠିଯାବେ।
ସେ ସ୍ୱାମୀ ରଖ କାହନ କଥା ହଉଥିଲା ଯେ ଦେ ଏ ମା, ଏ ଡ୍ରେସିଂ ଟେବୁଲ ଉପରେ ଠିଆ ହେଇଛି। ଦେ ବେସକା କାନ ସଫା କର।
ସମସ୍ତଙ୍କୁ ଶୁଭା ଯାଉଛି ମୋ କଥା?
ଆଜ୍ଞା ସାର୍।
ହଁ, ତ ମୁଁ ସେଟା ପିଡିଏଫ ଟା ପଠେଇଦେବି, ହେଲା। ତ ଆଜି ଆଉ କ୍ଲାସ ତମର ହେବନି, ଅନ୍ୟାନ୍ୟ କ୍ଲାସ ଆଜି ତମର ହେବନି, ତ ଆଜି ପାଇଁ ଏତିକି ଥାଉ। ତ ମୁଁ ପଠେଇଦେବି ସେଇ ପିଡିଏଫ ଟା ଖାଲି ଆଉ।
ସାର୍, କାହିଁକି ହବନି?
ସାର୍ ଟିକେ ଆଜି ଦେଖ, ସୁନାମ ମାନେ ହେଲା ଖ୍ୟାତି, ଅର୍ଜନ ମାନେ ହେଲା ଲାଭ ବା ପ୍ରାପ୍ତ, ସନ୍ତୋଷ ମାନେ କହିବାର ଆନନ୍ଦ, ଇସ୍ତଫା ମାନେ ନିଜ ଇଚ୍ଛାରେ ଛାଡିଦବା, ସ୍ୱାଧୀନ ମାନେ ଆତ୍ମନିର୍ଭରଶୀଳ, ବ୍ୟବସାୟ ମାନେ ବାଣିଜ୍ୟ, ଖ୍ୟାତି ମାନେ କହିବାର ସେ ଯଶ ପ୍ରସିଦ୍ଧି ସବୁ, ସର୍ବତ୍ର ମାନେ ସବୁଠାରେ, ବ୍ୟାପିବା ମାନେ ପ୍ରସାର ଲାଭ କରିବା। ବିପରୀତ ଶବ୍ଦ, ଅଗ୍ରଜର ବିପରୀତ ଶବ୍ଦ ହେଲା ଅନୁଜ। ଅଗ୍ରଜ ମାନେ ବଡ ଭାଇଙ୍କୁ କୁହାଯାଏ ଅଗ୍ରଜ, ସାନ ଭାଇଙ୍କୁ କୁହାଯାଏ ଅନୁଜ, ହେଲା। ଅଗ୍ରଜର ବିପରୀତ ଶବ୍ଦ ହେଲା ଅନୁଜ। ଅଜ୍ଞର ବିପରୀତ ଶବ୍ଦ ହେଲା ବିଜ୍ଞ। ଅଜ୍ଞ ମାନେ ଯିଏ ମୂର୍ଖ, ଯାହା ପାଖରେ ଜ୍ଞାନ ନାହିଁ, ଯିଏ ଅଜ୍ଞାନ। ବିଜ୍ଞ ମାନେ ଯିଏ ଜ୍ଞାନୀ ବା ଯିଏ ପଣ୍ଡିତ, ହେଲା। ଅର୍ଥର ବିପରୀତ ଶବ୍ଦ ହେଲା ଅନର୍ଥ, ବା କହିବାର ଅନର୍ଥ ମାନେ ହେଲା ଅନର୍ଥ, ହେଲା। ଅର୍ଥର ବିପରୀତ ଶବ୍ଦ ହେଲା ଅନର୍ଥ। ଅଧମର ବିପରୀତ ଶବ୍ଦ ହେଲା ଉତ୍ତମ। ଅଧମ ମାନେ, ହଁ।
ମାନେ ଅଶୁଭ।
ମାନେ କଣ?
କା ମାନେ?
ସାର୍, ଅନର୍ଥ ମାନେ ଅଶୁଭ।
ହଁ, ଅଶୁଭ କହିପାର, ଅମଙ୍ଗଳ କହିପାର, ଅର୍ଥହୀନତା ବି କହିପାର, ହେଲା। ଅଶୁଭ ଏଇ ସବୁ କିଛି ସାଇଡରେ ଦେଖିପାର ଗୁଡା, ହେଲା। ତ ଅର୍ଥର ବିପରୀତ ଶବ୍ଦ ଅନର୍ଥ ହେଲା। ସବୁ କିଛି ଅନର୍ଥ ହେଇଗଲା କୁହନ୍ତି, ମାନେ କିଛି ଅର୍ଥ ରହିଲାନି। ଅର୍ଥ ମାନେ ଧନକୁ ବି ବୁଝାଯିବ, ଅର୍ଥ କହିଲେ ମାନେକୁ ବି ବୁଝାଯିବ। ମାନେ ଜାଣିପାରୁଛ ତ? ଯେମିତି କୁହନ୍ତି କହିଲେ ଅର୍ଥ କଣ? ଶବ୍ଦର ମାନେ କଣ? ଅର୍ଥ ମାନେ ବୁଝାଏ, ବିପରୀତ ଶବ୍ଦ ଅନର୍ଥ।
ଆଜ୍ଞା, ଆପଣଙ୍କ କ୍ଲିୟର ଭାବେ ଶୁଭା ଯାଉନି।
ଆପଣଙ୍କ କଥା କଟି କଟି ଆସୁଛି।
ହଉ, ଏଠି ନେଟୱାର୍କ ପ୍ରୋବ୍ଲେମ ଅଛି ଟିକେ। ତ ଦେଖ, ଅର୍ଥର ଅନର୍ଥ। ଅଧମର ବିପରୀତ ଶବ୍ଦ ହେଲା ଉତ୍ତମ। ଅଧମ ମାନେ ହେଲା ନୀଚ, ହେଲା। ଉତ୍ତମ ମାନେ ହେଲା ଭଲ, ବା କହିବାର ଅଧମ ମାନେ ଭଲ ନୁହଁ, ଆଉ ଉତ୍ତମ ମାନେ ହେଲା ଭଲ। ଅପରାଧୀ, ଅପରାଧୀ ମାନେ ତ ଦୋଷୀ, ତ ଅପରାଧୀର ବିପରୀତ ଶବ୍ଦ ହେଲା ନିରାପରାଧୀ, ହେଲା, ଯିଏ ନିର୍ଦ୍ଦୋଷ। ତ ଏଇଗୁଡା ଲେଖିଦିଅ ବିପରୀତ ଶବ୍ଦ ଗୁଡା।
ଆଜ୍ଞା ସାର୍, ଲେଖିଲି।
କଣ ଲେଖି ସାରିଲଣି? ହଉ, ଠିକ ଅଛି, ତେବେ ଏଇଠି ଶେଷ କରିବା ଆଜିର କ୍ଲାସ। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି।
ଶୁଭରାତ୍ରି ସାର୍।
ଶୁଭରାତ୍ରି ସାର୍।
ହଉ, ତମର ଆଜି କ୍ଲାସ ହେବନି, ମୁଁ ତମକୁ ଏଇଟାର PDF ପଠେଇ ଦଉଛି, ତମେ ପଢ, ହେଲା। ହଉ, ଶୁଭରାତ୍ରି।